ବେକାବୁ କରୋନା, ବଢୁଛି ସଂକ୍ରମଣ। ରାଜ୍ୟରେ 7 ନୂଆ ପଜିଟିଭ୍ ଚିହ୍ନଟ। 45କୁ ବୃଦ୍ଧି ପାଇଲା ରୋଗୀଙ୍କ ସଂଖ୍ୟା। ଦେଶରେ 6000 ଟପିଲା ସଂକ୍ରମଣ। ସ୍ଥିତି ଦେଖି କେନ୍ଦ୍ରର ଆଡଭାଇଜରୀ। ଅକ୍ସିଜେନ୍, ଭେଣ୍ଟିଲେଟର ମହଜୁଦ ରଖିବାକୁ ପରାମର୍ଶ।
ସ୍ନାନଯାତ୍ରା ପାଇଁ ପୁଲିସର ପ୍ରସ୍ତୁତି। ଶୃଙ୍ଖଳିତ ଦର୍ଶନ ଏବଂ ଟ୍ରାଫିକ୍ ନିୟନ୍ତ୍ରଣକୁ ଫୋକସ୍। ଏଆଇରେ ହେବ ଭିଡ଼ ନିୟନ୍ତ୍ରଣ। ବ୍ୟାରିକେଡ୍ରେ ଶ୍ରୀଜୀଉଙ୍କ ଦର୍ଶନ ଜଗିବେ 70 ପ୍ଲାଟୁନ୍ ଫୋର୍ସ।
ବଢୁଛି ଟ୍ରମ୍ପ ମସ୍କ କଳି, ଘାରିଲା ବିରୋଧୀଙ୍କ ଭୟ। ଏଲନଙ୍କ କମ୍ପାନୀ ସହ ସରକାରୀ ଚୁକ୍ତି ବାତିଲ ପାଇଁ ଚେତାବନୀ ଦେଲେ ଟ୍ରମ୍ପ। କହିଲେ, ସମ୍ପର୍କ ଶେଷ ହୋଇଛି। ଡେମୋକ୍ରାଟିକକୁ ଆର୍ଥିକ ସହାୟତା ଦେଲେ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ।
ଉତ୍ତର ପୂର୍ବ ଦିଲ୍ଲୀ ଦୟାଲପୁରରେ ଚାଞ୍ଚଲ୍ୟ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସୁଟକେସ୍ ଭିତରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଅଭିଯୁକ୍ତକୁ ଧରିବାକୁ ପୋଲିସର 6ଟି ଟିମ୍ ଗଠନ।
ଅପରେସନ ସିନ୍ଦୁରକୁ ନେଇ ନୂଆ ଖୁଲାସା। ପାକିସ୍ତାନକୁ ଆଣ୍ଠେଇଥିଲା 19 ବ୍ରହ୍ମୋସ ଓ କ୍ରିଷ୍ଟାଲ ମେଜ୍ ମିସାଇଲ। ନିପାତ ହୋଇଥିଲେ 100 ଆତଙ୍କୀ, ମାଟିରେ ମିଶିଥିଲା 9 ଆତଙ୍କୀ ଅଡ୍ଡା।
ଫ୍ରେଞ୍ଚ ଓପନ ପୁରୁଷ ବର୍ଗ ଫାଇନାଲ ଫାଇଟ୍। ସଣ୍ଡେରେ ମୁହାଁମୁହିଁ ହେବେ ଜାନିକ୍ ସିନର, କାର୍ଲୋସ୍ ଅଲକାରାଜ। ସେପଟେ ମହିଳା ବର୍ଗରେ ସାବାଲେଙ୍କାଙ୍କୁ ହରାଇ କୋକୋ ଗୌଫ ଚାମ୍ପିୟନ।